ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରବିବାର। ରବିବାର ଆପଣମାନେ ଜାଣିଥିବେ, ଗୋଟେ କୁଲକୁଲିଆ ସୁଲସୁଲିଆ ଗୁଲଗୁଲିଆ ବାର। ତ ଚାଲନ୍ତୁ ଦେଖିବା ରବିବାରଟା। ତ ଆମ ଘରେ ତ ଆଜି ଆଇଁଷ ନାହିଁ, କାହିଁକିନା ରବିବାର ହୁଏନି ପ୍ରାୟ। ତ ଦେଇ ଘରୁ ଟିଫିନଟା ପଳେଇ ଆସିଛି। ଚାଲନ୍ତୁ ଦେଖିବା କ'ଣ ଆସିଛି ଆଜି। ଆଉ ଧଳା ଧବଲା ସରୁ ଉଷୁନା। ଏପଟେ ରହିଲା ଆମର ଟିକେ ଭାଜି, ପୁରା ଭୋଜି ଷ୍ଟାଇଲ୍ ଭାଜି। ଇଏ ରହିଲା ଆମର ଟିକେ କୋବି, ପନିର, କ୍ୟାପ୍ସିକମ୍ ପଡ଼ି ଗୋଟେ କ'ଣଟା ହେଇଛି ଘଣ୍ଟା ଘଣ୍ଟି। ଆଉ ଇଏ ରହିଲା ଆମର ଡାଲି, ନିତିଦିନିଆ ଆଇଟମ୍, ଆଜି ବହଳିଆ ଡାଲି। ତା ସାଙ୍ଗକୁ ରବିବାର ସ୍ପେଶାଲ ଟିକେ ଆଇଛି ଚୁନା ମାଛ। ଚୁନା ମାଛ ମାନେ ସବୁ ପ୍ରକାର ମାଛ ଆଉ ମିକ୍ସ ମାଛ, ଆଉ ଯେଉଁ ବିଲ ମାଛ। ତା ସାଙ୍ଗେ ପିଆଜ ଟିକେ, ଲଙ୍କା ଟିକେ, ଚକଟା ଚକଟି ହେବ। ଇଏ ରହିଲା ଆଜିର ମେନ୍ ଆଇଟମ୍ଟା। ଆଉ ଅଣ୍ଡା କରି, ପୁରା ହୋଟେଲ ଷ୍ଟାଇଲ୍। ତ ଆଜି ପୁରା ଆଇଟମ୍ ଜବର। ଚାଲନ୍ତୁ ଆରମ୍ଭ କରିଦେବା। ଆଉ ସାଙ୍ଗମାନେ, ଇଏ ପୁରା ଦୁଇ ଜଣଙ୍କର ଖାଇବା। କେତେ ଖାଇବ ମଣିଷ? ଯାହା ଯେମିତି ଖାଇଦେବା। ଆଉ ଚାଲନ୍ତୁ ଆରମ୍ଭ କରିଦେବା। ପୁରା ବହଳିଆ ବହଳିଆ ଡାଲି। ଏ ରହିଲା ଚୁନା ମାଛ କରାଣ୍ଡି। ଅଣ୍ଡା କଷା। ଚୁନା ମାଛକୁ ଟିକେ ପାଗ କରିଦେବା। ଏମିତିଆ ପାଗ ହେଲେ ଚୁନା ମାଛରେ ଟିକେ ପଡ଼ିଥିବ କ'ଣ, ପିଆଜ ଫିଆଜ ପଡ଼ିକି ଟିକେ ଲଙ୍କା ଫଙ୍କା ଦଳିକି ପାଗ ଟିକେ କରିଦେବ, ବେଲାଇ ପଖାଳ ଉଠିଯିବ ଏଥିରେ। ଜବର ପାଗଟା। ଓ କଣ୍ଟିଆ। ଭାଜି, ଅଣ୍ଡା କଷା। ରେଡ଼ି ମାର୍କା ଆଇଟମ୍ ସବୁ ହେଇଛି। ଆଉ ତିନିଟା ଅଣ୍ଡା, ଦୁଇଟା ଆଳୁ। ଆଉ ଖାଇବା ପୁରା ଜବର। ଭିଡ଼ିଓଟା ରଖିକି ଏନ୍ଜୟ କରିବା ଖାଇବା। ଆଉ ଚାଲନ୍ତୁ। ଚୁନା ମାଛ ତ ମୋର ଭାରି ପସନ୍ଦ। ଆଉ ବଣ ଜଙ୍ଗଲ ଭିତରେ ଯଦି କିଏ ବିକା ବିକି କରୁଥିବ, ମୁଁ ତାକୁ ସେଠି ଯାଇ ନେଇକି ଆସେ ଚୁନା ମାଛ ଖୋଜି ଖୋଜି। ସବୁ ଯାକ ଭିଟାମିନ୍ ଏଇଥିରେ। ଏଇଟା ଗୋଟେ କ'ଣ ଲମ୍ବାଳିଆ ମାଛଟା। 7-8 ଦିନ ହେଲାଣି ଲଗାତାର ଦେଶୀ ମାଛ ଖିଆ ହେଉଛି। ପୁରା ଦେଶୀ ମାଛ ସିଜନରେ ଚାଲିଛି ଏଇନା ଆଉ ନାଇଁ। ହଉ, ଖାଇ ପିଇ ବସିବା, ଦେଖିବା ଶାନ୍ତିରେ କ'ଣ ବ୍ୟବସ୍ଥା।